ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ରାତିରେ ଏକ୍ଜାମ୍ ଦେଇଥିଲି। କ'ଣ ଆପଣମାନେ ବି ଦେଇଛନ୍ତି? So hey guys, welcome back to another day of mini vlog. BTS boy ଆଉ ମୋ ବଡ଼ ଭାଇ ଭୋର 5ଟାରୁ ଉଠିକି ଆମେ ପଳେଇ ଆସିଥିଲୁ ଗ୍ରାଉଣ୍ଡକୁ। ମୁଁ ବି ଲାଗି ପଡ଼ିଥିଲି ମୋ ରନିଂ କରିବାରେ। ବାପରେ ବାପ, ଆଜି ଯୋଉ ଝାଳ! ରିଟର୍ନ କଲାବେଳେ ସନରାଇଜ ଦେଖିକି ଆମେ ପଳେଇ ଆସିଥିଲୁ ଘରକୁ। ମୋ ଭାଇ କହିଲା, ମୁଁ କୁଆଡ଼େ ପଛରେ ବ୍ୟାଟ୍ ପକେଇଦେଲା ପରେ ଶୁଭମନ ଗିଲ୍ ଭଳିଆ ଦେଖାଯାଉଥିଲି। ସକାଳୁ ସକାଳୁ ପ୍ରଶଂସା ଶୁଣି ମୋ ଛାତି ତ ପୁରା କୁଣ୍ଢେ ମଟ। ବାକି ଶୁଭମନ ଗିଲ୍ କଥା ତ ଜଣା ନାହିଁ, କିନ୍ତୁ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଲାଇକ୍ କରିଦେବେ। ତାପରେ ଗାଧେଇ ପାଧେଇ ମୁଁ ଲାଗି ପଡ଼ିଥିଲି ମୋ ଠାକୁରଙ୍କୁ ପୂଜା କରିବାରେ। ଠାକୁର ପୂଜା ସାରି ମୁଁ ପହଞ୍ଚି ଯାଇଥିଲି ମୋ ପେଟ ପୂଜା କରିବା। ବାକି ବ୍ରେକଫାଷ୍ଟ ଆସିଥିଲା ରୁଟି, ଘୁଗୁନି, ସେଉ, ମିକ୍ସଚର, ପକୁଡ଼ି। କ୍ୟାଣ୍ଡି ଯୁଆଡ଼େ ଗଲା ସିଆଡ଼େ ମାଡ଼ ଖାଇଲା। ମୁଁ ଆଜି ଯାଇଥିଲି ଆଡମିଟ୍ କାର୍ଡ ପ୍ରିଣ୍ଟ ଆଉଟ୍ ପାଇଁ। ଇଏ ହେଉଛି ମୋ ପ୍ରଫେସନାଲ ଲୁକ୍, ଦେଖ ଦେଖ। ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ଲଞ୍ଚରେ ଆସିଥିଲା ଚିକେନ, କୋବି ଆଳୁ ଭଜା ଆଉ ଛୋଲେ ଆଉ ଡାଲି ଥିଲା। ମୁଁ ପୁଣି ଖାଇବି, ତାହେଲେ କ୍ୟାମେରାରେ ଆସିବିନି, ଏଇଟା କ'ଣ ହେଇପାରିବ କି? ଆ ଆ ଆ ହବ ନାହିଁ।
କ୍ୟାଣ୍ଡିକି ଦେଖ।
ମୁଁ ଜାଣିନି, ଯେବେ ମୋର ହିଁ ଏକ୍ଜାମ୍ ଥିବ ସେଦିନ ହିଁ ଟ୍ରାଫିକ୍ ଜାମ୍ ହୁଏ। ବନ୍ଦେ ଭାରତକୁ ଓଭରଟେକ୍ କରି ଆମେ ପହଞ୍ଚି ଯାଇଥିଲୁ ଆମ ଏକ୍ଜାମ୍ ସେଣ୍ଟର ପାଖରେ। 4ଟାରୁ ରାତି 7 ପର୍ଯ୍ୟନ୍ତ ଥିଲା ମୋର ଏକ୍ଜାମ୍। ଏକ୍ଜାମ୍ରୁ ବାହାରିଲା ବେଳକୁ ପୁରା ତ ରାତି ହିଁ ହେଇଯାଇଥିଲା। ବାକି ମୋ ଭାଇ ଆସିଥିଲା ମୋତେ ନେବାକୁ। ତ ଆଜି ପାଇଁ ଏତିକି ଥିଲା। ଯଦି ଫଲୋ କରିଦେବ, ତାହେଲେ ପୁଣି ଦେଖା ହେଇଯିବ। Bye bye.